ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି। ଏନେଇ ମହାତ୍ମା ଗାନ୍ଧୀ ମାର୍ଗରେ ପରେଡ୍ ଅଭ୍ୟାସ ଚାଲିଛି। ଜାନୁଆରୀ 26 ସକାଳ 6:30ରୁ କଟକଣା ବଳବତ୍ତର ରହିବ। କାର୍ଯ୍ୟକ୍ରମ ଶେଷ ନ ହେବା ପର୍ଯ୍ୟନ୍ତ କୌଣସି ଗାଡ଼ି ଗାନ୍ଧୀ ମାର୍ଗକୁ ଆସିବାକୁ ମନା କରାଯାଇଛି। ତେବେ ଖୁବ୍ ଶୀଘ୍ର ଟ୍ରାଫିକ୍ କଟକଣା ମଧ୍ୟ ରାଜଧାନୀର ବିଭିନ୍ନ ଜାଗାରେ ଲାଗିଯିବ। କିନ୍ତୁ ଏହାରି ଭିତରେ ଆଜି ରିହାର୍ସାଲ ଆରମ୍ଭ ହୋଇଛି ଏବଂ ତାର ଚିତ୍ର ଆପଣଙ୍କର ଟେଲିଭିଜନ ସ୍କ୍ରିନ୍ରେ। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ପାଇଁ ସମସ୍ତ ବର୍ତ୍ତମାନ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ମହାତ୍ମା ଗାନ୍ଧୀ ମାର୍ଗରେ ପରେଡ୍ ଅଭ୍ୟାସ ମଧ୍ୟ ଚାଲିଛି। ପୁରା ଚିତ୍ର ଆପଣଙ୍କର ଟେଲିଭିଜନ ସ୍କ୍ରିନ୍ରେ। ଜାନୁଆରୀ 26 ସକାଳ 6:30ରୁ କଟକଣା ବଳବତ୍ତର ରହିବ। ବିଭିନ୍ନ ରୁଟ୍ରେ କେଉଁ ଜାଗାରେ ଗାଡ଼ି ଗଡ଼ିବ, କେଉଁ ଜାଗାରେ ଗାଡ଼ି ଗଡ଼ିବ ନାହିଁ, କେଉଁ ଜାଗାରେ ଯିବା ଆସିବା ପାଇଁ ମନା କରାଯିବ, ଇଏ ସ୍ୱତନ୍ତ୍ର କଟକଣା ରହିବ। ଜାନୁଆରୀ 26 ସକାଳ 6:30ରୁ କଟକଣା ବଳବତ୍ତର ରହିବ। ଏ ସମ୍ପର୍କରେ ସିଧାସଳଖ ଚାଲନ୍ତୁ ଯିବା ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲଙ୍କ ପାଖକୁ। ଦୀପକ, ଟ୍ରାଫିକ୍ କଟକଣା ଶୀଘ୍ର ଲାଗୁ ହୋଇଯିବ, କିନ୍ତୁ ଏହାରି ଭିତରେ ଅଭ୍ୟାସ ବୋଧେ ଆରମ୍ଭ ହୋଇଯାଇଛି। ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ସାଧାରଣତନ୍ତ୍ର ଦିବସ ପାଇଁ?
ଦେଖନ୍ତୁ ପ୍ରବୀଣ, ପ୍ରଥମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଲୋୟର ପିଏମ୍ଜି କିମ୍ବା ଗାନ୍ଧୀ ମାର୍ଗରେ ପରେଡର ରିହର୍ସାଲ ଚାଲିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ପ୍ରଥମେ ପୋଲିସ ବାହିନୀ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀ ଏବଂ ନର୍ସିଂ କୁହନ୍ତୁ କିମ୍ବା ଯେଉଁମାନେ ଅଛନ୍ତି ଟ୍ରାଫିକ୍ ପୋଲିସ କୁହନ୍ତୁ, ସମସ୍ତେ ପରେଡ ପାଇଁ ସମସ୍ତେ ପ୍ରାକ୍ଟିସ୍ ଚାଲିଛି, ଜୋରଦାର ପ୍ରାକ୍ଟିସ୍ ଚାଲିଛି। ଯେହେତୁ ହାତରେ ଆଉ ମାତ୍ର 2 ଦିନ ପ୍ରାକ୍ଟିସ୍ ସମୟ ଅଛି, ତେଣୁ ଏବେ ସୁଦ୍ଧା କିମ୍ବା ଆପଣ ଚିତ୍ର ଦେଖୁଛନ୍ତି ବିଭିନ୍ନ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ପରେଡରେ ଅଂଶଗ୍ରହଣ କରୁଛନ୍ତି ଏବଂ ପ୍ରାକ୍ଟିସ୍ କରୁଛନ୍ତି, ଯେଭଳି ସ୍ୱାଧୀନତା ସାଧାରଣତନ୍ତ୍ର ଦିବସରେ କୌଣସି ପରେଡରେ କୌଣସି ସମସ୍ୟା ସୃଷ୍ଟି ନ ହେବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ପୋଲିସ କମିଶନର। ଏଥିପାଇଁ ପୋଲିସ କମିଶନର ନିଜେ ସମସ୍ତ ପରେଡର ତଦାରଖ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା ଟ୍ରାଫିକ୍ କଟକଣା, ଯଦି ଦେଖିବା ଆଜିଠାରୁ ଟ୍ରାଫିକ୍ କଟକଣା ଆରମ୍ଭ ହୋଇଯାଇଛି, ଯେହେତୁ 3 ଦିନ ଧରି ପ୍ରାକ୍ଟିସ୍ ଚାଲିବ ଏବଂ ଆଜି ଏବଂ ଆସନ୍ତାକାଲି ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ପିଏମ୍ଜି ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯିବ। ଅନ୍ୟପଟେ ଜାନୁଆରୀ 26 ଦିନ ମୋଟାମୋଟି ଯଦି କହିବା ସକାଳ 6ରୁ ଟ୍ରାଫିକ୍ କଟକଣା ଜାରି ରହିଛି ଏବଂ ମୋଟ ଟ୍ରାଫିକ୍ ଉପରେ ଯେଉଁ ଗାନ୍ଧୀ ମାର୍ଗର ସମସ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ଏହା ସହିତ ଯେଉଁମାନେ ଆସିବେ ପରେଡ ଦେଖିବା ପାଇଁ, ଯେଉଁମାନେ ଆସିବେ ସେମାନଙ୍କ ପାଇଁ 5ଟି ସ୍ଥାନରେ ପାର୍କିଂର ବ୍ୟବସ୍ଥା କରାଯାଇଛି, ଯେଭଳି କୌଣସି ସମସ୍ୟା ସୃଷ୍ଟି ନ ହେବ ଏବଂ ଯେଉଁମାନେ ଦର୍ଶକ ଆସିବେ ସେମାନେ ଯେତେବେଳେ ପରେଡ ଦେଖିବେ କିମ୍ବା ସେମାନେ କିଭଳି ଶାନ୍ତି ଶୃଙ୍ଖଳା ସହ ପରେଡ ଦେଖିବେ ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ପ୍ରବୀଣ, ଆପଣଙ୍କ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ ହେଉଛି ଗାନ୍ଧୀ ମାର୍ଗରେ ଯେଭଳି ଭାବରେ ପରେଡର ରିହର୍ସାଲ ଚାଲିଛି ଏବଂ ପୋଲିସ କମିଶନର ନିଜେ ସମସ୍ତ ଦାୟିତ୍ୱର ତଦାରଖ କରୁଛନ୍ତି, ଯେଭଳି କୌଣସି ତ୍ରୁଟି ନ ଘଟିବ। ଏହା ସହିତ ଯେଉଁ ପୋଲିସ ବାହିନୀ ଅଛନ୍ତି କିମ୍ବା ଯେଉଁ ସ୍କୁଲ କଲେଜର ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ପରେଡର ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କ ଯେଉଁମାନଙ୍କ
ଦୀପକ, ରାଜଧାନୀ ସ୍କୁଲ କଲେଜ ମାନଙ୍କର କେତୋଟି ଟ୍ରୁପ୍ ଏଠି ଭାଗ ନେବାକୁ ଯାଉଛନ୍ତି ଏବଂ ବଡ଼ କଥା ବର୍ତ୍ତମାନ ରିହର୍ସାଲ ଚାଲିଛି, ଏଥରକ ସାଧାରଣତନ୍ତ୍ରରେ ନୂଆ କ'ଣ ଦେଖିବାକୁ ମିଳିବ, ସାଧାରଣତନ୍ତ୍ର ଦିବସରେ କ'ଣ ନୂଆ ଦେଖିବାକୁ ମିଳିବ, କ'ଣ ସୂଚନା ଏନେଇ?
ଦେଖନ୍ତୁ ପ୍ରବୀଣ, ଯଦି କହିବା ଯେହେତୁ ଆଜି ପ୍ରାକ୍ଟିସ୍ ଆରମ୍ଭ ହୋଇଛି, ଆଜି ପ୍ରାକ୍ଟିସର ପ୍ରଥମ ଦିନ, ତେଣୁ ଏବେ ସୁଦ୍ଧା କିଛି କହିବନି କ'ଣ ନୂଆ ରହିଛି। କିନ୍ତୁ ଯାହା ଆପଣ ଦେଖିଥିବେ ବିଭିନ୍ନ ସମୟରେ ବାଇକ୍ର ଯେଉଁ ଡେୟାରଡେଭିଲ୍ସ ବାଇକ୍ ରହିଛି, ବାଇକ୍ର ରୋଡ ଶୋ ରହିଛି, ତା ସହିତ ବିଭିନ୍ନ ଛାତ୍ରଛାତ୍ରୀଙ୍କର କଳା କୌଶଳ ମଧ୍ୟ ଏଥିରେ ସାମିଲ ହେବେ।
ଆଚ୍ଛା,
ତେବେ ପ୍ରାକ୍ଟିସ୍ କରାଯିବ, ଯେଉଁମାନେ ପ୍ରାକ୍ଟିସରେ ଉତ୍ତୀର୍ଣ୍ଣ ହେବେ, ଯେଉଁମାନେ ଭଲ ପ୍ରଦର୍ଶନ କରିବେ କିମ୍ବା ପ୍ରାକ୍ଟିସ୍ ଯେଉଁମାନେ ଭଲ ସଠିକ୍ ହେବ, ସେମାନଙ୍କୁ ଜାନୁଆରୀ 26 ସୁଯୋଗ ଦିଆଯିବ। ତେଣୁ ଏବେ ସୁଦ୍ଧା କହିହେବ ନାହିଁ କ'ଣ ନୂଆ ଅଛି କିମ୍ବା କାହାକୁ ଅଧିକ ଗୁରୁତ୍ୱ ଦିଆଯିବ। ପ୍ରବୀଣ।
ନିହାତି ଦୀପକ, ତାହେଲେ ସାଧାରଣତନ୍ତ୍ର ଦିବସ ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଦୀପକ ଅଧିକ ସୂଚନା ପାଇଁ। ଦୀପକ ସାମଲ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ରହିଥିଲେ ଏବଂ ବର୍ତ୍ତମାନ ଗାନ୍ଧୀ ମାର୍ଗରୁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ କିଭଳି ଭାବରେ ସାଧାରଣତନ୍ତ୍ର ଦିବସ ପାଇଁ ପରେଡ୍ ଚାଲିଛି, ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ, ସେ ସମ୍ପର୍କରେ ଆମକୁ ସେ ଅଧିକ ସୂଚନା ଦେଉଥିଲେ।